ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ପ୍ରେକ୍ଷାଳୟଠାରେ କ୍ୟୁରିୟସ୍ କବ୍ସ ପ୍ରି ସ୍କୁଲର 10ମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବହୁ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ କ୍ୟୁରିୟସ୍ କବ୍ସ ଭିଭିତ୍ସା ୱାର୍ଲଡ ସ୍କୁଲର ନୂଆ ଲୋଗୋକୁ ମଧ୍ୟ ଉନ୍ମୋଚନ କରାଯାଇଥିଲା। ସ୍କୁଲର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷା ଦେବଶ୍ରୀ ଦେବଯାନୀ ଯୋଗଦେଇ ଭିଭିତ୍ସା ୱାର୍ଲଡ ସ୍କୁଲର ଲୋଗୋ ଉନ୍ମୋଚନ ଆମର ମିଶନକୁ ପରବର୍ତ୍ତୀ ସ୍ତରକୁ ନେବାକୁ ଲକ୍ଷ୍ୟ ରଖିଛୁ। ଶିକ୍ଷା କ୍ଷେତ୍ରରେ ଯେଉଁଭଳି ପିଲାମାନେ ସେମାନଙ୍କର ସମ୍ପୂର୍ଣ୍ଣ ସାମର୍ଥ୍ୟ ଆବିଷ୍କାର କରିପାରିବେ, ସେ ନେଇ ସର୍ବଦା ଯତ୍ନବାନ ବୋଲି କହିଥିଲେ। ସୂଚନାଯୋଗ୍ୟ, କ୍ୟୁରିୟସ୍ କବ୍ ସ୍କୁଲ 2014 ମସିହାରେ ସ୍ଥାପିତ ହୋଇଥିଲା। ବର୍ତ୍ତମାନ ସମ୍ବଲପୁର, ଭୁବନେଶ୍ୱର, ଝାରସୁଗୁଡ଼ା, ରାଉରକେଲା ଓ ରାୟପୁର ଭଳି ପାଞ୍ଚଟି ସହରରେ ଏହି ସ୍କୁଲ ରହିଛି।
ମୋ ନାଁ ହେଉଛି ଦେବଶ୍ରୀ ଦେବଯାନୀ ପନସାରୀ। ସବୁଠୁ ବଡ଼ କଥା ହେଲା ଯେ ଆମେ 10 ବର୍ଷ ଲଗେଇଲୁ। ଆଜି 10 ବର୍ଷ ଭିତରେ ଆମର ପାଞ୍ଚଟା ଛଅଟା ଜାଗାରେ ସେଣ୍ଟର ଅଛି ଓଡ଼ିଶାର, and we are the best pre school in Odisha. କିନ୍ତୁ ଏବେ 10 ବର୍ଷ ପରେ the most important thing is ଆମେ we figured out that after 10 years ଆମର ଯେଉଁ ଛୋଟ ଛୁଆମାନେ ବଡ଼ ସ୍କୁଲକୁ ଯାଉଛନ୍ତି, they have not been getting the right education. So now Curious Cubs is extending its wings, ଆଉ ଏବେ ଆମେ ବଡ଼ ସ୍କୁଲ ଷ୍ଟାର୍ଟ କରୁଛୁ, the mainstream school, and the name is ଭିଭିତ୍ସା ୱାର୍ଲଡ School. ଗୋଟେ ଜିନିଷ କହିବାକୁ ଚାହିଁବି ଯେ ଆମର ଯେତେ ସବୁ ବଡ଼ ଭଲ ସ୍କୁଲ ଅଛି ଆଜି, ଚାହେ ସାଇ ହଉ, କିଟ୍ ହଉ, ସବୁ ଭୁବନେଶ୍ୱର ଆଡ଼େ ଅଛି ଆଉ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏଇଭଳିଆ ସ୍କୁଲ ଆମେ ଦେଖିନୁ। କିନ୍ତୁ ଆଜି କହିବି ଯେ I am really proud to say that we are starting with one school with a state of art infrastructure and which will be equivalent or as or better than the schools that we have in Orissa.
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।